ନାଇଁ, ସେଟା ତ ମୋର ପାଖରେ ଖବର ନାହିଁ। ଯାହା ଆପଣଙ୍କର ଶୁଣୁଛନ୍ତି, ସେଟା ମଧ୍ୟ ଆମେ ଶୁଣୁଛୁ। ସମୟ କହିବ ଯେ ସେ ପ୍ରକୃତରେ କ'ଣ ପାଣିପାଗ କୁଆଡ଼କୁ କୁଆଡ଼େ ଯାଉଛି। ବିଜେଡ଼ି କେବେ ହେଲେ କଷ୍ଟଦାୟକ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 23 ବର୍ଷ ଧରି, 24 ବର୍ଷ ଯେଉଁ କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ସେଟା ସବୁବେଳେ ଲୋକଙ୍କ ମାନସପଟରେ ଅଛି ଏବଂ ଲୋକ ମଧ୍ୟ ଦେଖୁଛନ୍ତି ଏବଂ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ତେଣୁ ତାକୁ ଦେଖିକରି ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆମେ ଯାହା ଆଶା କରୁଛୁ, ସେଇ ଅନୁସାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ମଧ୍ୟ ଆମର ଭୋଟ ମଧ୍ୟ ଲୋକ ଦେବେ ଏବଂ ଆମେ ମଧ୍ୟ ବିଜୟୀ ହେବୁ। ଏଇଟା କୌଣସି ଫରକ ପଡ଼ିବ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦେଖୁଛନ୍ତି, ବିଗତ ଦିନ ମଧ୍ୟ କେତେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, ତାଙ୍କର ଫରକ କିଛି ମଧ୍ୟ ପଡ଼ିନାହିଁ ଓଡ଼ିଶା ଉପରେ ଏବଂ ଆଗାମୀ ଦିନ ମଧ୍ୟ ପଡ଼ିବ ନାହିଁ ବୋଲି ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ। ନାଇଁ, ସେଟା ତ ମୋର ପାଖରେ ଖବର ନାହିଁ। ଯାହା ଆପଣଙ୍କର ଶୁଣୁଛନ୍ତି, ସେଟା ମଧ୍ୟ ଆମେ ଶୁଣୁଛୁ। ସମୟ କହିବ ଯେ ସେ ପ୍ରକୃତରେ କ'ଣ ପାଣିପାଗ କୁଆଡ଼କୁ କୁଆଡ଼େ ଯାଉଛି। ବିଜେଡ଼ି କେବେ ହେଲେ କଷ୍ଟଦାୟକ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 23 ବର୍ଷ ଧରି, 24 ବର୍ଷ ଯେଉଁ କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ସେଟା ସବୁବେଳେ ଲୋକଙ୍କ ମାନସପଟରେ ଅଛି ଏବଂ ଲୋକ ମଧ୍ୟ ଦେଖୁଛନ୍ତି ଏବଂ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ତେଣୁ ତାକୁ ଦେଖିକରି ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆମେ ଯାହା ଆଶା କରୁଛୁ, ସେଇ ଅନୁସାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ମଧ୍ୟ ଆମର ଭୋଟ ମଧ୍ୟ ଲୋକ ଦେବେ ଏବଂ ଆମେ ମଧ୍ୟ ବିଜୟୀ ହେବୁ। ଏଇଟା କୌଣସି ଫରକ ପଡ଼ିବ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦେଖୁଛନ୍ତି, ବିଗତ ଦିନ ମଧ୍ୟ କେତେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, ତାଙ୍କର ଫରକ କିଛି ମଧ୍ୟ ପଡ଼ିନାହିଁ ଓଡ଼ିଶା ଉପରେ ଏବଂ ଆଗାମୀ ଦିନ ମଧ୍ୟ ପଡ଼ିବ ନାହିଁ ବୋଲି ଆମ ସମସ୍ତଙ୍କ ଦୃଢ଼।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।